କାଲକାଟାରେ ହଳଦିଆ ଟ୍ୟାକ୍ସି କହିଲେ କାଲକାଟା ବୁଝାଏ। ହଳଦିଆ ଟ୍ୟାକ୍ସି ଆପଣ ଦେଖିଦେବେ ମାନେ କୌଣସି ଫିଲ୍ମରେ, ଆମେ ଛୋଟବେଳେ ଫିଲ୍ମ ଦେଖୁଥିଲେ, ହଳଦିଆ ଟ୍ୟାକ୍ସି ଜାଣିଲେ ଆମେ କାଲକାଟା, ଏଇଟା ମାନେ କାଲକାଟା ସୁଟିଂ ହେଇଛି ବୋଲି। ଆଉ ଏଇଠି ବହୁତ ହଳଦିଆ ଟ୍ୟାକ୍ସି ଅଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଗାଡ଼ିର ଟ୍ୟାକ୍ସ ବି ସରିଗଲାଣି, କିନ୍ତୁ ଚାଲିଛି ତାଙ୍କର କଣ୍ଟିନ୍ୟୁ ଚାଲିଛି। ବୋଧେ ରିନ୍ୟୁ କରିକି ଚଲାଉଥିବେ, ଜଣା ତ ନାହିଁ। ଆଉ ଥରେ ନୂଆ ଫିଟନେସ୍ ବାଡ଼ିଥିବେ। ଆଉ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ କାଲକାଟା ଆସିଥିଲି, କାଲକାଟା ଆସିଲା ବେଳକୁ ମୁଁ ଆସିଥିଲି କାର୍ ନେଇକି ଆସିଥିଲି। ଆସିଲା ବେଳକୁ ସେଠି କ'ଣ ହେଲା, ଜଷ୍ଟ ମୁଁ ଟ୍ରାଫିକ୍ ମାନେ ଜାଣିପାରିନି। ଏଇଟା ହେଉଛି କାଲିଘାଟ, ଇଏ ହେଲା କାଲିଘାଟ, ଆପଣଙ୍କ କାଲି ମନ୍ଦିର। ମୁଁ ଜଷ୍ଟ କ୍ରସ୍ କରୁଛି ଏବେ। ଆଉ ବାକି ମୁଁ ଯେତେବେଳେ ଟ୍ରାଫିକ୍ କ୍ରସ୍ କରିଛି ଜାଣିପାରିନି, ଗୋଟେ ଟ୍ରାଫିକ୍ ଗୋଟେ ସେକେଣ୍ଡ ଟ୍ରାଫିକ୍ ସାଙ୍ଗେ ସାଙ୍ଗେ ଆସିଯାଇଛି। ତ ସେମାନେ ମୋତେ ହାତ ଟେକେଇଲେ, ଅଟକେଇଲେ, ପଚାରିଲେ କି ଆଉ ଗାଡ଼ିର ପେପର୍ ଦିଅନ୍ତୁ। ତ ମୁଁ କହିଲି ପେପର୍ ତ ଆପଣଙ୍କର ଦେଲି, ସବୁ ପେପର୍ ଦେଲି, ଆପଣ ଇନ୍ସୁରାନ୍ସ ଦେଇଥିଲି, ପଲ୍ୟୁସନ୍ ଦେଇଥିଲି, ଆଧାର କାର୍ଡ଼ ମାଗିଲେ ଆଧାର କାର୍ଡ଼ ଦେଇଥିଲି। କହିଲେ କି ଆରସି କାର୍ଡ଼ ଦିଅନ୍ତୁ। ଆରସି କାର୍ଡ଼ ତ ପାଖରେ ନଥିଲା। ମୁଁ କହିଲି ଆପଣ ଅନଲାଇନ୍ରେ ମାରିକି ଦେଖିପାରିବେ, ଯେହେତୁ ମୋ ନାଁର ଗାଡ଼ି ଅଛି। ଆପଣ ଆଧାର କାର୍ଡ଼ ବି ଦେଖନ୍ତୁ, ସେମ୍ ଅଛି ଗାଡ଼ିର ନାଁ ନା। ଆପଣ ଅରିଜିନାଲ୍ ତ ଆଜିକାଲି ଆସୁନି, ଅରିଜିନାଲ୍ ଆସୁନି। ଯେହେତୁ ଆପଣ ଏବେ କ'ଣ ହେଇଗଲା, ଆଗରୁ ଗୋଟେ ସ୍ମାର୍ଟ କାର୍ଡ଼ ଟାଇପ୍ର ଆସୁଥିଲା ଗାଡ଼ିର ପେପରଟା। ଏବେ କ'ଣ ହେଲା, ଆପଣ ଅନଲାଇନ୍ରେ କମ୍ପ୍ୟୁଟରରୁ ପ୍ରିଣ୍ଟ ବାହାର କରି, ଯେଉଁଟାକି ଆପଣ OTP ଦେବେ, OTP ଦେଲା ପରେ ବାହାରିବ। ତ ତାଙ୍କୁ ମୁଁ କହିଲା ପରେ ସେମାନେ ମୋତେ କହିଲେ କି ନାଇଁ ହେବନି। ତ ଗାଡ଼ି ବହୁତ ଅଧଘଣ୍ଟା ପାଖାପାଖି ଅଟକେଇଲେ, ମୋତେ ଫାଇନ୍ କଲେ 16,000। 16,000 ଫାଇନ୍ କଲା ପରେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ରିକ୍ୱେଷ୍ଟ କଲା ପରେ ସେମାନେ ମାନେ 6,000 ଟଙ୍କା ନେଇକି ମୋତେ ଛାଡ଼ିଥିଲେ। ମାନେ କାଲକାଟାରେ ଗୋଟେ ପ୍ରୋବ୍ଲେମ୍ ହେଲା ଆପଣଙ୍କର କ'ଣ, ଟ୍ରାଫିକ୍ ପ୍ରୋବ୍ଲେମ୍। ଆପଣ ଗାଡ଼ି ନେଇକି ଅଲଗା ଷ୍ଟେଟ୍କୁ ଯିବେ, ଆପଣଙ୍କର ଏତେ ଟ୍ରାଫିକ୍ ପଡ଼ିବନି। କିନ୍ତୁ ଯଦି ଆପଣ କାଲକାଟା ଆସୁଛନ୍ତି, ବହୁତ ଟ୍ରାଫିକ୍ ଦେଖିବେ। ଟ୍ରାଫିକ୍ ମାନେ ବିଲିଭ୍ କରନ୍ତୁ, 30 ମିଟର, 20 ମିଟର, 40 ମିଟର ଦେଖି ଦେଖି ଆପଣ ଦେଖିବେ ଗୋଟେ ଗୋଟେ ଟ୍ରାଫିକ୍, ଗୋଟେ ଗୋଟେ ଟ୍ରାଫିକ୍, ଗୋଟେ। ଅଲରେଡ଼ି ମୁଁ ଏତେବେଳୁ କ୍ରସ୍ କରିସାରିଲିଣି, 6ଟା ଟ୍ରାଫିକ୍ କ୍ରସ୍ କରିସାରିଲିଣି। ଏବେ ମାନେ ଯେଉଁ କହନ୍ତି କାଲକାଟାରେ ଗାଡ଼ି ଚଲେଇବା ଅସୁବିଧା କ'ଣ ପାଇଁ, କେବଳ ଟ୍ରାଫିକ୍ ପାଇଁ, ଆଉ ନୋ ରିଜନ୍ କିଛି ନାହିଁ। ଏମିତି ତ ନର୍ମାଲ୍ ଆପଣ ଗାଡ଼ି ଚଲେଇବା ଶିଖିଛନ୍ତି ମାନେ ଆପଣ ଗାଡ଼ି ନେଇକି ପଳେଇବେ, ଚଲେଇବେ, ସବୁ କରିବେ। କିନ୍ତୁ ଆପଣ 2 ମିଟରକୁ 2 ମିଟର ଯଦି ଗୋଟେ ଗୋଟେ ଟ୍ରାଫିକ୍ ପାଇବେ, ଆପଣ କ'ଣ କରିପାରିବେ? କିଛି କରିପାରିବେନି। ତ ଆମର ତ ଅଭ୍ୟାସ ନାହିଁ ଯେ ଆମେ ଏତେ ସାରା ଟ୍ରାଫିକ୍ରେ ଗାଡ଼ି ଚଲେଇବା ଓଡ଼ିଶା ଭିତରେ। ଆମର ତ ଓଡ଼ିଶାରେ ଏତେ ବି ଟ୍ରାଫିକ୍ ନାହିଁ। ଆମର ଯାହା ବି ଟ୍ରାଫିକ୍ ଅଛି, ଲିମିଟେଡ଼ ଟ୍ରାଫିକ୍ ଅଛି। ଏଇ ଛକରେ, ଏଇ ଛକରେ ଏମିତି ହେଇକିନା, ଯେମିତିକି ବାଣୀବିହାର, ବାଣୀବିହାରରୁ ଆମର ଶହୀଦନଗର, ଶହୀଦନଗରରୁ ଫେର ପଡ଼ିବ ଆପଣଙ୍କର ମହର୍ଷି କଲେଜ ଟ୍ରାଫିକ୍, ତାପରେ ପଡ଼ିବ ଯାଇକିନା ବିଗ୍ ବଜାର ଟ୍ରାଫିକ୍। ବୁଝିପାରିଲେ କି? କିନ୍ତୁ ଆଙ୍କର ଏମିତି ନାହିଁ, ଆଙ୍କର ପର ଜାଗାରେ 20-30 ମିଟର ଛାଡ଼ିକି ଆପଣଙ୍କ ଟ୍ରାଫିକ୍। ଆମେ ଅଲରେଡ଼ି ଏବେ ବି ଟ୍ରାଫିକ୍ରେ ଅଛୁ, ଦେଖନ୍ତୁ, ଅଲରେଡ଼ି ଏବେ ବି ଆମର ଟ୍ରାଫିକ୍। କାଲକାଟାରେ କ'ଣ ହୁଏ ତ ଏତେ ସାରା ଟ୍ରାଫିକ୍ ଯେ ଆପଣ ଗାଡ଼ି ଚଲାଇବା ପାଇଁ ପ୍ରୋବ୍ଲେମ୍ ହେଇଯାଏ, ଆଉ ନହେଲେ କିଛି ନାହିଁ। ଆପଣ ଆସିବେ କାଲକାଟା, ଭଲ ଜାଗା, ବୁଲିବେ, ଟୁରିଷ୍ଟମାନଙ୍କ ପ୍ଲେସ୍, ଟୁରିଷ୍ଟମାନେ ବୁଲିପାରିବେ, ସବୁ ବଢ଼ିଆ, ବହୁତ ସବୁଆଡ଼ୁ ଟୁରିଷ୍ଟମାନେ ଆସନ୍ତି। କିନ୍ତୁ ଟ୍ରାଫିକ୍ର ସମସ୍ୟା ପାଇଁ କେବେ ବି ଆପଣ ଗାଡ଼ି ନେଇକି ଆସୁଛନ୍ତି ମାନେ ଆପଣଙ୍କୁ ଏନି ହାଓ ଏଠିକା ପୋଲିସ ହାତ ମାରିବେ ଓଡ଼ିଶା ଗାଡ଼ି ଦେଖିଲେ ମାନେ। ଆଉ ଏଇଟା ଆପଣ ଲେଖିକି ରଖିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖିଥିବେ, ଏ ଭିଡ଼ିଓକୁ ଆଉ ଥରେ ସର୍ଚ୍ଚ କରିକିନା ଦେଖିବେ, ଆପଣ ମନେ ପଡ଼ିବ। ଆଉ ତାଙ୍କର ଏଇଟା ହେଉଛି ନିୟମ। ଓଡ଼ିଶା ପ୍ରତି ଏମାନଙ୍କର କାହିଁକି ଏପରି ଭାବନା ଜଣା ନାହିଁ, କିନ୍ତୁ ଏମାନେ ଓଡ଼ିଶା ଗାଡ଼ି ଦେଖିବେ ମାନେ ଏମାନେ ଆପଣଙ୍କର ହାତ ମାରିବା କଥା ମାରିବେ। ଆଉ କିଛି ଗୋଟେ ଫାଇନ୍ ନେବେ, ବେଶୀ ପଇସା ନାହିଁ, କିଛି ଆପଣ ଦିଅନ୍ତୁ, ସେ ଆପଣଙ୍କୁ ଛାଡ଼ିବେ। ତ କାଲକାଟା ବି ମୁଁ ଆସିଥିଲି, ସବୁ ଜାଗା ପ୍ରାୟ ବୁଲାବୁଲି ବି କରିନି, ଯେହେତୁ ମୋର କାମ ପଡ଼ିଲା, 2 ଦିନ ପାଇଁ ଆସିଥିଲି, 2 ଦିନ ବାହାରିକି ପଳାଉଛି। ନେକ୍ସଟ ଟାଇମ୍ ଆସିବି, ଆସିଲେ ତ ସେ କାର୍ ଆଣିବିନି, ସେ ଟ୍ରେନ୍ ହଉ କି ବସ୍ର ହଉ, କେମିତି କ'ଣ ମୁଁ ଆସିଯିବି, କିନ୍ତୁ କାର୍ ଆଣିବି ନାହିଁ। ତ ସେଇ ଫାଇନ୍ କାହିଁକି ତାଙ୍କୁ ଦେବି, ସେଇ ପଇସା ମୁଁ କାହିଁକି ବୁଲିଦେବି। କିନ୍ତୁ ତାଙ୍କର ଏଇ ଗାଡ଼ିରେ ବି ଲାଗିଛି ମିଟର ବି ଲାଗିଛି, ଅବଶ୍ୟ ଚାଲୁନି। दादा, ये आपका मीटर चलता है या नहीं चलता है? ତାଙ୍କର ଚାଲୁନି ମିଟର।
हाँ, मीटर नहीं चलता।
मीटर नहीं चलता है ना? ବଟ୍ ମିଟର ଲାଗିକି ତାଙ୍କର ଏଠି ବହୁତ ଟ୍ୟାକ୍ସି ଗାଡ଼ି, ଏଠି ଟ୍ୟାକ୍ସି ଗାଡ଼ି ବହୁତ, ପର୍ସନାଲ ଗାଡ଼ି ଯାହା ଯେତିକି ଚାଲୁଛି ଚାଲୁଛି, ବଟ୍ ଟ୍ୟାକ୍ସି ଗାଡ଼ି ଟୁରିଷ୍ଟ ମାନେ ଆସନ୍ତି ନା, ବହୁତ ଟୁରିଷ୍ଟ ଏପଟକୁ ଆସନ୍ତି, ତ ବହୁତ ଟ୍ୟାକ୍ସି ଗାଡ଼ି, ପ୍ରାୟ ଗାଡ଼ି ଟ୍ୟାକ୍ସି ଲାଗିଛି। ଆପଣ ଯେତେବେଳେ ଏଠି ଚାହିଁବେ, ଆପଣ ଆସିଗଲେ ଧରନ୍ତୁ କାଲକାଟା ବି ଆସିଲେ କେବେ, ଆପଣ ପ୍ରିଫର୍ କରିବେ ଓଲା, ଉବେର, ନହେଲେ ये आपका कौन सा ऐप है?
यात्री साथी।
ଯାତ୍ରୀ ସାଥୀ। ଆପଣ ଯାତ୍ରୀ ସାଥୀ ବି ବେଟର୍ ହେବ ଆପଣଙ୍କ ପାଇଁ, କମ୍ ପ୍ରାଇସ୍ରେ ପାଇବେ। ଆରାମସେ ଆପଣ ଗୋଟେ ଗାଡ଼ି ବୁକ୍ କରିକି ବୁଲି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କୌଣସି ମାନେ ଭଡ଼ା ଗାଡ଼ି ଆପଣ ଛିଡ଼ା ଗାଡ଼ି ପଚାରିକିନା, ରେଟ୍ ପଚାରିକି ଯିବେନି। ଡାଇରେକ୍ଟ ଆପଣ ଉବେର କି ଓଲା କି ଯାତ୍ରୀ ସାଥୀ ବୁକ୍ କରିକିନା ବୁଲିବେ, ଆପଣଙ୍କ ପାଇଁ ସୁବିଧା ହେବ। ଆଉ ବହୁତ କମ୍ ପଇସା ସେ ଆପଣଙ୍କୁ ବି ବୁଲେଇ ଦେବେ, ଯେତିକି ଆପଣ ଲୋକେସନ୍ ଦେଖାଉଥିବେ ସେତିକି ନେବେ। କିନ୍ତୁ ଆପଣ ଯଦି ଏଇଠି ଆସିକିନା ମାନେ ଡାଇରେକ୍ଟ ଭଡ଼ା ଗାଡ଼ି କରୁଛନ୍ତି କି କ'ଣ କରୁଛନ୍ତି, ଆପଣ ସେମାନେ ଗୋଟାଏ ଜାଗା ବୁଲେଇବେ, ସେ ଗୋଟାଏ ଜାଗା ଚାରିଥର ବୁଲେଇକି ଆପଣଙ୍କୁ ଅଧିକ ପଇସା ନେଇଯିବେ। ଦେଖନ୍ତୁ ନଜାରିଆ ଦେଖନ୍ତୁ, ତାଙ୍କର ତ ଚାରିଆଡ଼େ ୟେଲୋ ହିଁ ୟେଲୋ।
ବସ୍ ୟେଲୋ, ଟ୍ୟାକ୍ସି ୟେଲୋ। ଏ ଦେଖନ୍ତୁ, ଏଠି ବି ଟ୍ରାଫିକ୍। ଯୁଆଡ଼େ ଆପଣ ଦେଖିବେ ଖାଲି ଟ୍ରାଫିକ୍। ଆପଣ ଖାଲି କେତେ ଟ୍ରାଫିକ୍ ଦେଖନ୍ତୁ ମୋ ଭିଡ଼ିଓରେ, ଆପଣ ବୁଝିପାରିବେ। ଦେଖନ୍ତୁ, ତାଙ୍କ ପୋଲିସ ବାଲା ଦେଖନ୍ତୁ, ଏବେ ଏଇଠୁ ଟ୍ରାଫିକ୍ ହାତ ଦେଖି ଛିଡ଼ା କରାଇଥିଲେ। ପର ଜାଗାରେ ଟ୍ରାଫିକ୍, ଆପଣ ଦେଖିପାରୁଥିବେ କେତେ ଟ୍ରାଫିକ୍। ଗାଡ଼ି କେମିତି ଆପଣ ଚଲେଇବେ? ଆପଣ ଯେହେତୁ ଓଡ଼ିଶା ଭିତରେ ଚଲେଇକିନା କମ୍ ଟ୍ରାଫିକ୍ରେ ଚଲେଇଛନ୍ତି, ଯଦି ଆପଣଙ୍କର ପର ଷ୍ଟେପ୍ରେ ଗୋଟେ ଗୋଟେ ଟ୍ରାଫିକ୍ ଆସିବ, ଆପଣ ଗାଡ଼ି ଚଲେଇବେ ନା ଟ୍ରାଫିକ୍କୁ ଦେଖିବେ? ଦେଖନ୍ତୁ, ଆଉ ଟିକେ ଆଗକୁ ଯାଇତେ ଫେର ଆଉ ଗୋଟେ ଟ୍ରାଫିକ୍। ଅଲରେଡ଼ି ଟ୍ରାଫିକ୍ ରେଡ଼୍ ଲାଇଟ୍ ଦେଖାଉଛି ସିମ୍ବଲ୍। ଦେଖନ୍ତୁ, ରେଡ଼୍ ଲାଇଟ୍ ସିମ୍ବଲ୍, ଗାଡ଼ି ବି ଛିଡ଼ା ହେଇଛି। ଭଲ ଭଲ ଜାଗା ଅଛି କାଲକାଟାରେ, ଆପଣ ବୁଲିପାରିବେ ଆସିକିନା। ଟୁରିଷ୍ଟ ଜାଗା ବହୁତ ଅଛି, ଲୋକେସନ୍ ଭଲ ଅଛି। ଆପଣ ଯଦି କମ୍ ରେଟ୍ରେ କିଣିବା ପାଇଁ ଚାହୁଁଛନ୍ତି ଡ୍ରେସ୍, ନ୍ୟୁ ମାର୍କେଟ, 200 ଟଙ୍କାରେ ସାର୍ଟ, 200 ଟଙ୍କାରେ ଗଞ୍ଜି, 200 ଟଙ୍କାରେ ସବୁ ଜିନିଷ ପାଇଯିବେ ଆପଣ। 200 ଟଙ୍କିଆ ଗଞ୍ଜି, 200 ଟଙ୍କିଆ ସାର୍ଟ, ବହୁତ ଜିନିଷ ପାଇଯିବେ ଆପଣ। ଟାଇମ୍ ବାହାର କରିକି ଆସନ୍ତୁ କେତେବେଳେ, 4-5 ଦିନ ପାଇଁ, 6 ଦିନ ପାଇଁ କାଲକାଟା ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ କାଲକାଟାର। ଟ୍ରାଫିକ୍। ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ମାନେ ବାହାରିଛି ଘଣ୍ଟେ ହେଲାଣି, ଘଣ୍ଟେ ଖାଲି ଟ୍ରାଫିକ୍ ପଡ଼ିଲାଣି ଏଇଠି ବୋଧେ 40ଟା ପାଖାପାଖି। ତେବେ ଗୋଟେ ଟ୍ରାଫିକ୍। ଟ୍ରାଫିକ୍ରେ ବି ଅଟକି ଯାଇଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଆଉ ଟିକେ ପରେ ଦେଖେଇବି। ଆଗକୁ ଆହୁରି ଟ୍ରାଫିକ୍ ଅଛି ୟାଙ୍କର। ମାନେ ଆପଣ ଗୋଟେ ହାତ ଗୋଟେ ହାତ ଦୂରକୁ ଯିବେ, ଟ୍ରାଫିକ୍ ପାଇବେ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
କାଲକାଟା ପର ଷ୍ଟେଜ୍ରେ ଆପଣ ଟ୍ରାଫିକ୍ ଦେଖିବାକୁ ପାଇବେ। ମାନେ କେତେ ମିଟର, ଗୋଟେ 30-40 ମିଟରରେ ବି ଆପଣ ଗୋଟେ ଟ୍ରାଫିକ୍ ଦେଖିବାକୁ ପାଇବେ। ଦେଖନ୍ତୁ, ଆପଣଙ୍କୁ ଏବେ ବି ଦେଖାଉଛି ଗୋଟେ ଟ୍ରାଫିକ୍ ପଇଲା। ଦେଖନ୍ତୁ, ଟ୍ରାଫିକ୍ ସିଗ୍ନାଲ ଗ୍ରୀନ୍ ଅଛି, ଯେଉଁଥିପାଇଁ ଆମେ ଯାଉଛୁ। ତ ଦେଖନ୍ତୁ, ଆଉ କିଛି ହାତ ଯାଇଥିବେ, ଫେର ଆଉ ଗୋଟେ ଟ୍ରାଫିକ୍ ଆପଣ ଦେଖିବେ। ଆପଣ ଦେଖି ବି ପାରୁଥିବେ। ଦେଖନ୍ତୁ, କିଛି ହାତରେ ବି ଟ୍ରାଫିକ୍। କାଲକାଟାରେ ଯେହେତୁ ଆମେ ଓଡ଼ିଶାରେ ଗାଡ଼ି ଚଲେଇଛୁ, ଓଡ଼ିଶାରେ କ'ଣ ଏତେ ଟ୍ରାଫିକ୍ ନଥାଏ ଜଣାପଡ଼େନି। ଆଉ ଏଠି ଏତେ ଟ୍ରାଫିକ୍ ହେଲା ବେଳକୁ ଜଣାପଡ଼େନି ଯେ ଏଠି ଛାଡ଼ି ଗୋଟେ ଟ୍ରାଫିକ୍, ସେଠି ଛାଡ଼ି ଗୋଟେ ଟ୍ରାଫିକ୍। ଆଉ ୟାଙ୍କର ପୋଲିସ ବାଲା, ଟ୍ରାଫିକ୍ ବାଲା ପୁରା ଅନେଇକି ବସିଥାନ୍ତି, କେଉଁଠି ଓଡ଼ିଶା ଗାଡ଼ି ପଶିଲା ମାନେ ସେମାନେ ଆପଣଙ୍କୁ ଆଗ ଧରି ପକେଇବେ, ଧରି ପକେଇବେ, ଫାଇନ୍ କାଟିବେ, ଗାଡ଼ିର ପେପର ମାଗିବେ। ପେପର ଯଦି ଆପଣ ଅନଲାଇନ୍ରେ କହିବେ ଦେଖିବା ପାଇଁ, ଫିର୍ ବି ସେମାନେ କହିବେ ନାଇଁ, ଆପଣଙ୍କୁ ଅରିଜିନାଲ୍ ଦେଖାନ୍ତୁ। ବହୁତ ପ୍ରକାର ରୁଲ୍ ତାଙ୍କର। ଏଠି ବି ଟ୍ରାଫିକ୍। ଆପଣ ଯୁଆଡ଼େ ଯୁଆଡ଼େ ଯିବେ, ଖାଲି ଟ୍ରାଫିକ୍ ହିଁ ଦେଖିବାକୁ ପାଇବେ। ଟୋଟାଲି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି ଖାଲି ଏଠି ଟ୍ରାଫିକ୍। କାଲକାଟାର ଟ୍ରାଫିକମୟ ସହର। ସେଇଠୁ ଆମେ ବୁଲିଲୁ, ଦେଖିବା ଆଉ କେଉଁଠି ଟ୍ରାଫିକ୍ ପଡ଼ୁଛି, କେତେବେଳେ ଟ୍ରାଫିକ୍ ପଡ଼ୁଛି ଦେଖିବା। ଏପର୍ଯ୍ୟନ୍ତ ଟ୍ରାଫିକ୍ ପଡ଼ୁନି, ମେ ବି ଆଗରେ ପଡ଼ିଯିବ ଆଉ ଗୋଟେ ଟ୍ରାଫିକ୍। ଜଷ୍ଟ ଟିକେ ୱେଟ୍ କରନ୍ତୁ, ଆଉ ଗୋଟେ ଟ୍ରାଫିକ୍ ଅଛି। ଅଟୋ ଯାଉଛି, ଅଟୋ ସାମ୍ନାରେ ଟ୍ରାଫିକ୍ଟା। ହଁ, ଏଠି ଟ୍ରାଫିକ୍ ଦେଖନ୍ତୁ, ରହିଲା ଗାଡ଼ି, ଷ୍ଟପ୍ ହେଇଗଲା। ଛାଡ଼ନ୍ତୁ, ଆଉ ଟ୍ରାଫିକ୍ ବିଷୟରେ କହିପାରିବିନି, ଆମେ ଟିକେ ଗପିଦେବା।
ए भाई, फीता झूल रहा है, फीता फीता।
ଏବେ ତ ହୁଗଲି ବ୍ରିଜ୍ ବି ହେଇଗଲାଣି। ରାସ୍ତା ଏପଟ ସାଇଡ଼୍ ପୁରା ଖାଲି ଅଛି। ଆଉ 5 ମିନିଟ୍ ଲାଗିବ ଷ୍ଟେସନ୍ ପହଞ୍ଚିବା ପାଇଁ। ପହଞ୍ଚିକି ଟ୍ରେନ୍ ଟାଇମ୍ରେ ବି ଅଛି କିଛି ଟାଇମ୍ରେ ପହଞ୍ଚିଗଲେ ବାହାରିଯିବ। ଆଉ ट्रैफिकमय कलकत्ता। दादा, यहाँ पे फिर भी कितना ट्रैफिक होगा सब एरिया में?
अच्छा ही होगा ट्रैफिक।
बहुत ज़्यादा है, नहीं? कितना?
सिटी के अंदर बहुत ट्रैफिक है।
हाँ, सिटी के अंदर बहुत ट्रैफिक है। मतलब कि 20-30 हाथ छोड़कर ट्रैफिक है ना?
हाँ।
ଶୁଣିଲେ ଡ୍ରାଇଭର ଭାଇ ତ ଏହା କହିଲେ, ଏତେ ଟ୍ରାଫିକ୍ ଯେ ଏଇଠି। ଏଇଟା ହେଉଛି ହୁଗଲି ବ୍ରିଜ୍, ହୁଗଲି ବ୍ରିଜ୍। ସେପଟା ଗଙ୍ଗା ଦେଖାଯାଉଥିବ ନାଇଁ କେଜାଣି, ଭିଡ଼ିଓଟା ଜାଣିନି। ସାଇଡ଼ଟା ତଳଟା ହେଲା ଗଙ୍ଗା। ହାୱଡ଼ା ବ୍ରିଜ୍ ତ ଭିଡ଼ିଓ କରିପାରିଲେନି, ହାୱଡ଼ା ତ ଯିବାର ନଥିଲା। ମୁଁ ତ ଶାଲିମାରରୁ ପଳେଇ ଆସିବି, ଟ୍ରେନ୍ରେ ପଳେଇବି ଶାଲିମାରରୁ। କିନ୍ତୁ ହୁଗଲି ବ୍ରିଜ୍ ଦେଖେଇଲି ଆପଣମାନଙ୍କୁ, ଦେଖି ଦେଇଥାନ୍ତୁ ହୁଗଲି ବ୍ରିଜ୍।